ଚମକିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଯାଇ ସେଠାରେ ଘରୋଇ ମାଟିରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଜିତି ନେଇଛି। ପ୍ରକାଶ ଥାଉ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାକୁ ଭାରତ 3-1ରେ ଜିତି ନେଇଛି। ଶୁକ୍ରବାର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ରେ ରେକର୍ଡ ବର୍ଷା ସହ 135 ରନ୍ରେ ବୃହତ ବିଜୟ କାରଣରୁ ଏହି ସଫଳତା ଆଣିଛି ସୂର୍ଯ୍ୟକୁମାର ଯାଦବଙ୍କ ଦଳ। ଭାରତ 283ରେ ଜବାବରେ ଘରୋଇ ଦଳ ମାତ୍ର 148 ରନ୍ ହିଁ କରିପାରିଥିଲା। ଜୋହାନ୍ସବର୍ଗର ଐତିହାସିକ ୱାଣ୍ଡର ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20ର ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା। ଭାରତ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ବିଜୟ ଦ୍ୱାରା ସେମାନେ ଦକ୍ଷିଣ ଆଫ୍ରିକା ନିଜର ଦ୍ୱିତୀୟ ଟି-20 ଶୃଙ୍ଖଳା ବିଜୟ ନିଶ୍ଚୟ କରିଛନ୍ତି। ଲଗାତାର ଦୁଇ ଶତକ ପରେ ଫର୍ମକୁ ଫେରିବା ନେଇ ପ୍ରଶଂସକମାନେ ଆଶା ରଖିଥିଲେ ଯେ ସଞ୍ଜୁ ସାମସନଙ୍କ ଉପରେ ସମସ୍ତ ନଜର ରହିଥିଲା। ସିରିଜର ଦ୍ୱିତୀୟ ଶତକ ହାସଲ କରି ସାମସନ ଶୈଳୀରେ ଫର୍ମକୁ ଫେରିଥିଲେ। ସଞ୍ଜୁ ସାମସନ 56 ବଲ୍ରୁ ହିଁ 109 ରନ୍ର ଏକ ଚମତ୍କାର ଇନିଂସରେ ନଅଟି ସର୍ବାଧିକ ଛକା ମାରିଥିଲେ। ତାଙ୍କର ସବୁଠାରୁ ଚମତ୍କାର ସଟ୍ ଥିଲା ଯେତେବେଳେ ସେ ସିଷ୍ଟମ ଷ୍ଟପ୍।